ନମସ୍କାର, ଶୁଭ ସକାଳ। ଆଜି ହେଉଛି ମେ ମାସ 28 ତାରିଖ, ରବିବାର। ଆଜି ସକାଳର ଦେଶ ବିଦେଶଠୁ ଆରମ୍ଭ କରି ତଥା ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଚାଲନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସିଲେକ୍ଟ କରି ରଖନ୍ତୁ, ଯାହାଫଳରେ ଆପଣମାନେ ପ୍ରତ୍ୟେକ ଦିନ ଏହିଭଳି ଦେଶ ବିଦେଶଠୁ ଆରମ୍ଭ କରି ତଥା ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଜାଣିପାରିବେ। ଜୁନ୍ 23ରେ କୃଷକଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ ସରକାର, ଘୋଷଣା ହେଲା ତାରିଖ। ଦେଶର କୋଟି କୋଟି କୃଷକଙ୍କ ବିକାଶ ପାଇଁ ଜାରି ରହିଛି ପ୍ରଧାନମନ୍ତ୍ରୀଙ୍କ ପ୍ରୟାସ। ଖୁବ୍ ଶୀଘ୍ର ଦେଶର ଚାଷୀମାନଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବାକୁ ଯାଉଛନ୍ତି ମୋଦି ସରକାର। ଏଥିପାଇଁ ତାରିଖ ମଧ୍ୟ ଘୋଷଣା ହୋଇସାରିଛି। ଆସନ୍ତା ମାସ 23 ତାରିଖରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ତରଫରୁ କୃଷକମାନଙ୍କ ଆକାଉଣ୍ଟକୁ ଟଙ୍କା ଜାରି କରାଯିବ ବୋଲି ସୂଚନା ମିଳିଛି। କୃଷକ ସମାଜକୁ ବିଭିନ୍ନ ଉପାୟରେ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ପ୍ରଧାନମନ୍ତ୍ରୀ ଅନେକ ଯୋଜନା ଆରମ୍ଭ କରିଛନ୍ତି। ବିଶେଷ କରି ପ୍ରଧାନମନ୍ତ୍ରୀ କୃଷକ ସମ୍ମାନନିଧି ଯୋଜନା ଅଧୀନରେ କୃଷକମାନେ ପ୍ରକୃତ ଭାବରେ ଲାଭବାନ ହୋଇପାରୁଛନ୍ତି। ଏହି ଯୋଜନା ଅଧୀନରେ ସିଧାସଳଖ କୃଷକଙ୍କ ଆକାଉଣ୍ଟକୁ ଟଙ୍କା ଆସିପାରୁଛି। ଏପର୍ଯ୍ୟନ୍ତ ଚାଷୀମାନଙ୍କ ଆକାଉଣ୍ଟରେ 13ତମ କିସ୍ତି ପହଞ୍ଚି ସାରିଥିବା ବେଳେ ଏବେ 14ତମ କିସ୍ତିକୁ ଅପେକ୍ଷା କରିଛନ୍ତି ସାରା ଦେଶର କୋଟି କୋଟି କୃଷକ। ତେବେ ଏହି କିସ୍ତି ଆସନ୍ତା ମାସ ଜୁନ୍ 23 ତାରିଖରେ ପ୍ରଦାନ କରାଯାଇପାରେ। ଏପ୍ରିଲରୁ ଜୁଲାଇ ମାସ ମଧ୍ୟରେ ପିଏମ୍ କିଷାନ କିସ୍ତି ଟ୍ରାନ୍ସଫର କରାଯାଇଥିଲା। ତେଣୁ ଜୁନ୍ ମାସରେ ଏହା କୃଷକଙ୍କ ଆକାଉଣ୍ଟକୁ ପଠାଯାଇପାରେ। ତେବେ ପିଏମ୍ କିଷାନ ଯୋଜନାରେ ପଞ୍ଜୀକୃତ କୃଷକମାନଙ୍କୁ ଏହି କିସ୍ତି ପ୍ରଦାନ କରାଯିବ। ରାଜ୍ୟରେ ଆଉ 4 ଦିନ ଖରା ବର୍ଷାର ଲୁଚକାଳି ଖେଳ। ଆଜି 21ଟି ଜିଲ୍ଲାକୁ କାଳବୈଶାଖୀର ସତର୍କତା। ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ ଖରା ବର୍ଷାର ଲୁଚକାଳି ଖେଳ। ରାଜ କରିବ କାଳବୈଶାଖୀ। ମଧ୍ୟାହ୍ନରେ ତାତି ରହିଲେ ମଧ୍ୟ ଅପରାହ୍ନରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିବ। ଏଥିପାଇଁ ଉତ୍ତର ଏବଂ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାକୁ ବାଦ ଦେଲେ ମଧ୍ୟ ବାକି 21ଟି ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହି ସମୟରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବ। ବିହାରଠାରୁ ଉତ୍ତର ଓଡ଼ିଶା ଦେଇ ଝାଡ଼ଖଣ୍ଡ ପର୍ଯ୍ୟନ୍ତ ଲମ୍ବିଥିବା ଟ୍ରପ୍ ଲାଇନ୍ ପ୍ରଭାବରେ ରାଜ୍ୟରେ ଏଭଳି ସ୍ଥିତି ସୃଷ୍ଟି ହୋଇଛି। କାଳବୈଶାଖୀକୁ ଦୃଷ୍ଟିରେ ରଖି ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଏସ୍ଆର୍ସି। ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ସହିତ ଲୋକଙ୍କୁ ସଚେତନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଶେଷ କରି କାଳବୈଶାଖୀ ସମୟରେ ଘରୁ ନ ବାହାରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଏଣିକି ମାଗଣାରେ ଅପଡେଟ୍ କରିନିଅନ୍ତୁ ନିଜର ଆଧାର କାର୍ଡ, ଆପଣଙ୍କ ପାଇଁ ରହିଛି ଶେଷ ସୁଯୋଗ। ଆଜିକାଲି ଆଧାର କାର୍ଡ ସମସ୍ତଙ୍କ ପାଇଁ ପ୍ରଥମ ପରିଚୟ ପତ୍ରରେ ଭାବେ ଗଣାଯାଉଛି। ପ୍ରତ୍ୟେକ କାମରେ ପ୍ରଥମେ ଆଧାର କାର୍ଡ ଆବଶ୍ୟକ ରହିଛି। ତେଣୁ ଆଧାର କାର୍ଡରେ ପ୍ରକୃତ ଏବଂ ସଠିକ ତଥ୍ୟ ରହିବା ନିହାତି ଆବଶ୍ୟକ। କିନ୍ତୁ ଅନେକ ସମୟରେ କିଛି ଲୋକଙ୍କର ଡାଟା ଆଧାର କାର୍ଡରେ ଭୁଲ ରହିଥାଏ, ଯେଉଁଥିପାଇଁ ସେମାନଙ୍କୁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାକୁ ମଧ୍ୟ ପଡୁଥାଏ। ତେବେ ବର୍ତ୍ତମାନ ମାଗଣାରେ ଏହାକୁ ଅପଡେଟ୍ କରିବା ପାଇଁ ସୁଯୋଗ ଆଣିଛି UIDAI। ଏପରିକି ନିଜର କିଛି ଡିଟେଲ୍ସ ଆପଣ ଘରେ ବସି ପୋର୍ଟାଲ ସାହାଯ୍ୟରେ ଅପଡେଟ୍ କରିପାରିବେ। ତେବେ ଏଥିପାଇଁ ଆପଣଙ୍କୁ ଆସନ୍ତା ଜୁନ୍ ମାସ 15 ତାରିଖ ପର୍ଯ୍ୟନ୍ତ ସମୟ ରହିଛି। ଏହା ଭିତରେ ଆପଣଙ୍କ ଆଧାର କାର୍ଡରେ ଥିବା ଭୁଲ ତଥ୍ୟର ଆପଣ ମାଗଣାରେ ସଂଶୋଧନ କରିପାରିବେ। କିନ୍ତୁ ଏହି ତାରିଖ ପରେ ସଂଶୋଧନ ପାଇଁ ଆପଣଙ୍କୁ ଚାର୍ଜ ଦେବାକୁ ପଡ଼ିବ। ଆଧାର କାର୍ଡ ୟୁଜର୍ସ ପୋର୍ଟାଲ ମାଧ୍ୟମରେ ମାଗଣା ସଂଶୋଧନ କରିପାରିବେ। କେବଳ ଇ ଆଧାର ପୋର୍ଟାଲ ମାଧ୍ୟମରେ ହିଁ ଆଧାର ଡିଟେଲକୁ ମାଗଣା ଅପଡେଟ୍ କରିପାରିବେ। ତେବେ ଆଧାର କେନ୍ଦ୍ରରେ ଏଥିପାଇଁ ଆପଣଙ୍କୁ 50 ଟଙ୍କା ମଧ୍ୟ ଦେବାକୁ ପଡ଼ିବ। ଆଧାର କାର୍ଡର ଅପଡେଟ୍ କରିବା ପାଇଁ ୟୁଜରମାନଙ୍କୁ ଆସନ୍ତା ଜୁନ୍ 14 ତାରିଖ ପର୍ଯ୍ୟନ୍ତ ସମୟ ଦିଆଯାଇଛି। ତେବେ ଜୁନ୍ 14 ତାରିଖ ପରେ ଅପଡେଟ୍ କରିବା ପାଇଁ 50 ଟଙ୍କା ଦେୟ ଦେବାକୁ ପଡ଼ିବ। SHG ମହିଳାଙ୍କ ପାଇଁ ସ୍ୱତନ୍ତ୍ର ପାଣ୍ଠି ଦେବେ ସରକାର, ବିଭିନ୍ନ ଉପାୟରେ ମିଳିବ ସହାୟତା। ଓଡ଼ିଶାରେ ମହିଳାଙ୍କ ବିକାଶ ପାଇଁ ଲଗାତାର ପ୍ରୟାସ ଜାରି ରଖିଛନ୍ତି ରାଜ୍ୟ ସରକାର। ବିଶେଷ କରି SHG ମହିଳାମାନଙ୍କୁ ବିଭିନ୍ନ କ୍ଷେତ୍ରରେ ସହାୟତା ଯୋଗାଇ ଦିଆଯାଉଛି। ବର୍ତ୍ତମାନ SHG ମହିଳାମାନଙ୍କ ପାଇଁ ଗଠନ କରିବାକୁ ଯାଉଛନ୍ତି ସ୍ୱତନ୍ତ୍ର ପାଣ୍ଠି। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠି ଢାଞ୍ଚାରେ ଏହି ପାଣ୍ଠି ଗଠନ କରାଯିବ। ରୋଗଗ୍ରସ୍ତ ମହିଳା ଏବଂ ଦୁର୍ଘଟଣାଗ୍ରସ୍ତ ହେଲେ ସରକାରଙ୍କ ତରଫରୁ ସହାୟତା ପ୍ରଦାନ କରାଯାଉଛି। ଏହା ବ୍ୟତୀତ ଦୁର୍ଘଟଣାରେ ମୃତ୍ୟୁ ଘଟିଲେ ମଧ୍ୟ ସରକାର ଗ୍ରୁପରେ ସଦସ୍ୟମାନଙ୍କ ପରିବାରକୁ ସହାୟତା ଯୋଗାଇ ଦେବେ। ଏହି ଫଣ୍ଡ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ସରକାର 3ରୁ 4 ମାସ ସମୟ ନେଇଛନ୍ତି। ଏହା ମଧ୍ୟରେ ଫଣ୍ଡ କାର୍ଯ୍ୟକାରୀ ହୋଇପାରିବ ବୋଲି ଆଶା ରଖାଯାଇଛି। ରାଜ୍ୟ ବଜେଟରୁ ଏଥିପାଇଁ ଅର୍ଥ ବ୍ୟୟ ବରାଦ କରାଯିବା ସହିତ ରାଜ୍ୟସ୍ତରୀୟ SHG federation ଗଠନ ହେବ ବୋଲି ମଧ୍ୟ କୁହାଯାଉଛି। ଏନେଇ ମିଶନ ଶକ୍ତି ସଚିବ ସୂଚନା ଦେଇଛନ୍ତି। ଏହା ରାଜ୍ୟର ମିଶନ ଶକ୍ତି ଏବଂ ଏହା ସହିତ ଜଡ଼ିତ ମହିଳାମାନଙ୍କ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଏକ ବଡ଼ ଉପହାର ହେବ ବୋଲି କୁହାଯାଉଛି। ଏଣିକି ରାଜ୍ୟରେ ବଦଳିଯିବ ଆହାରର ରୂପରେଖା। ଭାତ ଡାଲମା ସହିତ ମିଳିବ ଅନ୍ୟ ଆଇଟମ। ଆହାର 1.2ରୁ 2.2 କରିବାକୁ ଯୋଜନା କରୁଛନ୍ତି ସରକାର। ଭାତ ଡାଲମା ସହିତ ମିଳିବ ଅନ୍ୟ ଆଇଟମ। ସେହିପରି ଖାଦ୍ୟ ପ୍ରସ୍ତୁତ କରୁଥିବା SHG ମହିଳାମାନଙ୍କୁ 7 ତାରିଖ ଭିତରେ ପଇସା ବା ପୈଠ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି।
ନଗର ଉନ୍ନୟନ ବିଭାଗ ପକ୍ଷରୁ କ୍ୟାପିଟାଲ ହସ୍ପିଟାଲ ଆହାର କେନ୍ଦ୍ର ସରପ୍ରାଇଜ ଭିଜିଟ୍ କରିଛନ୍ତି ରାଜ୍ୟ ଆହାର ନୋଡାଲ ଅଫିସର ଟିମ୍। ଖାଦ୍ୟର ମାନ କିପରି ରହିଛି ଓ ପରିଷ୍କାର ପରିଚ୍ଛନ୍ନତା ନେଇ ଯାଞ୍ଚ କରିଛନ୍ତି। ମୁଖ୍ୟତଃ ଯେଉଁମାନେ ଖାଦ୍ୟ ଖାଉଛନ୍ତି, ସେମାନଙ୍କର ଅସୁବିଧା ଏବଂ ଆବଶ୍ୟକତା ସମ୍ପର୍କରେ ମଧ୍ୟ ଆଲୋଚନା କରିଛନ୍ତି। ତେବେ ଏହି ସମ୍ପର୍କରେ ନୋଡାଲ ଅଫିସର କହିଛନ୍ତି କି ମୁଖ୍ୟମନ୍ତ୍ରୀଙ୍କର ବିଭାଗ ରିଭ୍ୟୁ କରାଯାଇଛି। ତେବେ ବର୍ତ୍ତମାନ ଲୋକଙ୍କୁ ଭାତ ଡାଲମା ଦିଆଯାଉଛି। ତେବେ ଆଗକୁ ଆଉ ଏକ ନୂଆ ଆଇଟମ ଯୋଡ଼ିବା ପାଇଁ ଆଲୋଚନା ମଧ୍ୟ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଆସିଲେ ଏନେଇ କାର୍ଯ୍ୟକାରୀ ମଧ୍ୟ ହେବ। ସେହିପରି ଯେଉଁ ଏସ୍ଏଚ୍ଜି ମହିଳାମାନେ ଆହାର କେନ୍ଦ୍ରମାନଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି, ସେମାନଙ୍କୁ ମ୍ୟୁନିସିପାଲିଟି ମାନେ ଟଙ୍କା ପୈଠ କରୁଛନ୍ତି। ତେବେ ପ୍ରତି ମାସ 7 ତାରିଖ ସୁଦ୍ଧା ସେମାନଙ୍କ ଟଙ୍କା ପୈଠ ପାଇଁ କଡ଼ା ନିର୍ଦ୍ଦେଶ ମଧ୍ୟ ଦିଆଯାଇଥିବା କୁହାଯାଇଛି। ଏପଟେ ଖାଦ୍ୟର ମାନ ଭଲ ରଖାଯାଉଥିବା ଆହାର ଦାୟିତ୍ୱରେ ଥିବା ଏସ୍ଏଚ୍ଜି ସଦସ୍ୟ କହିଛନ୍ତି, ପ୍ରତିଦିନ ହଜାରରୁ ଉର୍ଦ୍ଧ୍ୱ ଲୋକେ ଖାଉଥିବା ମଧ୍ୟ ଜଣାପଡ଼ିଛି। ଏପଟେ ଆହାର କେନ୍ଦ୍ରରେ ମିଳୁଥିବା ଖାଦ୍ୟକୁ ଖାଉଟିମାନେ ମଧ୍ୟ ପସନ୍ଦ କରିଛନ୍ତି। ପୋଷ୍ଟ ଅଫିସ ଯୋଜନାରେ ନୂଆ ନିୟମ, ଏତିକି ଟଙ୍କା ନିବେଶ କଲେ ଦେବାକୁ ପଡ଼ିବ ଇନକମ୍ ପ୍ରୁଫ୍। ପୋଷ୍ଟ ଅଫିସ କ୍ଷୁଦ୍ର ସଞ୍ଚୟ ଯୋଜନାରେ ନିବେଶ ନିୟମରେ ପରିବର୍ତ୍ତନ କରାଯାଇଛି। ଏବେ ଏକ ନିର୍ଦ୍ଦିଷ୍ଟ ଶ୍ରେଣୀର ନିବେଶକଙ୍କ ଲାଗି ନିୟମକୁ କଡ଼ାକଡ଼ି କରିଦିଆଯାଇଛି। ଆମେ ଜାଣୁ ଯେ ବହୁ ଲୋକ ପ୍ରତି ମାସରେ ସଞ୍ଚୟ ଓ ନିବେଶ ଲାଗି ଲଘୁ ସଞ୍ଚୟ ଯୋଜନାକୁ ପସନ୍ଦ କରୁଛନ୍ତି। ବିଶେଷ କରି ପୋଷ୍ଟ ଅଫିସ ଲୋକମାନଙ୍କୁ ଏହି ସଞ୍ଚୟ ଓ ନିବେଶ କ୍ଷେତ୍ରରେ ଭଲ ବିକଳ୍ପ ପ୍ରଦାନ କରିଥାଏ। ଏହି କାରଣରୁ ଲୋକମାନେ ଏହାକୁ ଖୁବ୍ ପସନ୍ଦ କରିଥାନ୍ତି। ତେବେ ଏହି ଯୋଜନାରେ ଏବେ ନିବେଶ ସହିତ ଜଡ଼ିତ ନିୟମରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ଡାକ ବିଭାଗ ପକ୍ଷରୁ ଏ ସମ୍ବନ୍ଧରେ ଏକ ସର୍କୁଲାର ଜାରି କରାଯାଇଛି। ଚଳିତ ସପ୍ତାହରେ ଜାରି କରାଯାଇଥିବା ସର୍କୁଲାରରେ ଡାକ ବିଭାଗ ଲଘୁ ସଞ୍ଚୟ ଯୋଜନାରେ ନିବେଶ କରୁଥିବା ନିବେଶକଙ୍କ ଲାଗି କେୱାଇସି ଅର୍ଥାତ୍ ନିଜ ଗ୍ରାହକଙ୍କୁ ଜାଣ ପ୍ରାବଧାନରେ ପରିବର୍ତ୍ତନ କରାଯାଇଛି। ଏହି ପରିବର୍ତ୍ତନ ଜରିଆରେ ପୋଷ୍ଟ ଅଫିସ ଯୋଜନାରେ ବଡ଼ ନିବେଶ କରୁଥିବା ବ୍ୟକ୍ତିଙ୍କ ଲାଗି ପ୍ରାବଧାନକୁ କଠିନ କରିଦିଆଯାଇଛି। ଏବେ କୌଣସି ନିବେଶକ ଡାକଘର ଯୋଜନାରେ ଯଦି 10 ଲକ୍ଷ ଟଙ୍କାରୁ ଅଧିକ ନିବେଶ କରୁଛି, ତେବେ ତାଙ୍କୁ କେୱାଇସି ସହିତ ଇନକମ୍ ପ୍ରୁଫ୍ ସାର୍ଟିଫିକେଟ୍ ବି ଦେବାକୁ ପଡ଼ିବ। ଡାକ ବିଭାଗ ପକ୍ଷରୁ ସମସ୍ତ ଡାକଘରକୁ କୁହାଯାଇଛି ଯେ କ୍ଷୁଦ୍ର ସଞ୍ଚୟ ଯୋଜନାରେ ଏକ ନିର୍ଦ୍ଦିଷ୍ଟ ଶ୍ରେଣୀର ନିବେଶକଙ୍କଠାରୁ ଇନକମ୍ ପ୍ରୁଫ୍ ଜରୁରୀ ଦେଖିବାକୁ ମିଳିବ। ମନି ଲଣ୍ଡରିଂ ଏବଂ ଟେରର ଫାଇନାନ୍ସ ଉପରେ ରୋକ ଲଗାଇବାକୁ ଏହି ପରିବର୍ତ୍ତନ କରାଯାଇଛି ଏବଂ ଏହି ମାମଲାରେ ନିବେଶକଙ୍କୁ ପାନ୍ ଓ ଆଧାର ସହିତ ଇନକମ୍ ପ୍ରୁଫ୍ ବି ଦେବାକୁ ପଡ଼ିବ। ଏଣିକି ବଜାରରେ ହୁ ହୁ ହୋଇ ବଢୁଛି ଅଦା ରସୁଣ ଦର, ଗ୍ରାହକମାନେ ହେଲେ ଅସନ୍ତୁଷ୍ଟ। ବଜାରରେ ହଠାତ୍ ଅଦା ରସୁଣ ଦର ବଢ଼ିଛି। ଏଥିରେ ଜନସାଧାରଣ ବହୁମାତ୍ରାରେ ପ୍ରଭାବିତ ହୋଇଛନ୍ତି। ପ୍ରତିବର୍ଷ ଏହି ମେ ମାସର ରସୁଣ ଅଦା ମୂଲ୍ୟ କିଲୋ ମୂଲ୍ୟ ପିଛା 40ରୁ 50 ଟଙ୍କା ଥିବାବେଳେ ବର୍ତ୍ତମାନ ତାହା ବଢ଼ି ଆକାଶଛୁଆଁ ହୋଇଛି। ରାଜ୍ୟ ବ୍ୟବସାୟୀ ସଂଘର ସମ୍ପାଦକ ସୁଧାକର ପଣ୍ଡା ସୂଚନା ଦେଇ କହିଛନ୍ତି କି ଉତ୍ପାଦନ କମ୍ ଥିବାରୁ ଏପରି ଦର ଅଚାନକ ବଢ଼ି ଚାଲିଛି। ବର୍ତ୍ତମାନ ହୋଲସେଲ ଦର ଅଦା କିଲୋ ପିଛା 200 ଟଙ୍କା ରହିଥିବା ବେଳେ ରସୁଣ ଦର 100 ଟଙ୍କା ରହିଛି। ଗ୍ରାହକମାନେ ଏହି ଅଦା ରସୁଣ କିଣିବା ପୂର୍ବରୁ 10 ଥର ଭାବୁଛନ୍ତି। ଏଥିସହିତ ଆବଶ୍ୟକତା ଠାରୁ ମଧ୍ୟ କମ୍ କିଣୁଛନ୍ତି। ଅଦା ରସୁଣର ନୂଆ ଅମଳ ଆଉ ମାସେ 2 ମାସ ମଧ୍ୟରେ ଆସିବାର ଆଶଙ୍କା ମଧ୍ୟ କରାଯାଉଛି। ଏହା ବଜାରକୁ ଆସିବା ପରେ ଦର କମିବ ବୋଲି କୁହାଯାଉଛି। ଅନ୍ୟପଟେ ସାଧାରଣ ଲୋକେ ରସୁଣ ଅଦା କିଣିବା ନେଇ ମଧ୍ୟ ଅସନ୍ତୁଷ୍ଟ ପ୍ରକାଶ ପାଉଛନ୍ତି। ଓବିସି ସର୍ଭେ, ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ପାଇଁ ସର୍ଭେ ସମୟ ବୃଦ୍ଧି ଘୋଷଣା, ପଛୁଆ ବର୍ଗ ଆୟୋଗଙ୍କ ନିଷ୍ପତ୍ତି। ଚଳିତ ମାସ 1 ତାରିଖରୁ ରାଜ୍ୟର ସମସ୍ତ ଆରମ୍ଭ ହୋଇଛି ଅନ୍ୟ ପଛୁଆ ବର୍ଗ ବା ଓବିସି ସର୍ଭେ। ମେ 1ରୁ ଆରମ୍ଭ ହୋଇ ଏହା 20ରେ ସରିବ। ଏହାପରେ 20ରୁ 27 ପର୍ଯ୍ୟନ୍ତ ସ୍ପେଶାଲ ଡ୍ରାଇଭ୍ ଚାଲିବ ବୋଲି ପୂର୍ବରୁ କୁହାଯାଇଥିଲା। ତେବେ ଏହା ମଧ୍ୟରେ ରାଜ୍ୟର ସମସ୍ତ ବା ଗ୍ରୀଷ୍ମ ପ୍ରବାହ ଦେଖିବାକୁ ମିଳିଛି। ରାଜ୍ୟର ବହୁ ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିସାରିଛି। ତେବେ ପ୍ରଚଣ୍ଡ ରୌଦ୍ର ତାପକୁ ଦୃଷ୍ଟିରେ ରଖି ଓବିସି ସର୍ଭେ କାର୍ଯ୍ୟର ସମୟକୁ ବୃଦ୍ଧି କରାଯାଇଛି। ପଛୁଆ ବର୍ଗ ଆୟୋଗଙ୍କ ନିର୍ଦ୍ଦେଶ କ୍ରମେ ସର୍ଭେକୁ ଆସନ୍ତା ମାସ 6 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଛୁଟି ଦିନ ସହିତ ପ୍ରତ୍ୟେକ ଦିନ ଏନୁମେରେଟରରେ ଘରକୁ ମଧ୍ୟ ବୁଲି ପଛୁଆ ବର୍ଗ ଲୋକଙ୍କର ତଥ୍ୟ ସଂଗ୍ରହ କରିବେ। ଅନ୍ୟପକ୍ଷରେ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ସେମାନଙ୍କର ତଥ୍ୟ ପ୍ରଦାନ କରିନାହାନ୍ତି, ସେମାନେ ନିଜର ପରିବାର ସଦସ୍ୟଙ୍କ ତଥ୍ୟ ପ୍ରଦାନ କରିବା ପାଇଁ ଆୟୋଗଙ୍କ ପକ୍ଷରୁ ଅନୁରୋଧ ମଧ୍ୟ କରାଯାଇଛି। ତେବେ ସର୍ଭେ କେନ୍ଦ୍ରକୁ ଯିବା ସମୟରେ ଜନସାଧାରଣଙ୍କୁ ସାଙ୍ଗରେ ration card, Aadhaar card, voter ପରିଚୟ ପତ୍ର, ପାନ୍ କାର୍ଡ, ପାସପୋର୍ଟ ମଧ୍ୟରୁ କୌଣସି ଗୋଟିଏ ପରିଚୟ ନେବାକୁ ପଡ଼ିବ। ଯେଉଁମାନଙ୍କର ପରିଚୟ ପତ୍ର ନଥିବ, ସେମାନେ ମଧ୍ୟ ନିଜର ତଥ୍ୟ ପ୍ରଦାନ କରିପାରିବେ। ରାଜ୍ୟର 30ଟି ଜିଲ୍ଲାରେ ମୋଟ 314ଟି ବ୍ଲକ ଏବଂ 114ଟି ନଗର ନିଗମରେ ଏହି ସର୍ଭେ କାର୍ଯ୍ୟ ଚାଲିଛି। ଗାଁ ଓ ସହରମାନଙ୍କରେ କାର୍ଯ୍ୟରତ ଅଙ୍ଗନବାଡି କର୍ମୀ, ସରକାରୀ ଅଧିକାରୀ ଓ ପ୍ରାଥମିକ ଶିକ୍ଷକଙ୍କୁ ଏହି କାର୍ଯ୍ୟରେ ନିଯୁକ୍ତ କରାଯାଇଛି। ଏଣିକି ଓଡ଼ିଶା ସରକାର ଆଣିଲେ ନିଯୁକ୍ତି ସୁଯୋଗ, ଆସନ୍ତା 29 ତାରିଖ ପୂର୍ବରୁ କରନ୍ତୁ ଆବେଦନ। ଓଡ଼ିଶା ସରକାରଙ୍କ ପକ୍ଷରୁ ଏକ ବଢ଼ିଆ ନିଯୁକ୍ତି ସୁଯୋଗ ଆସିଛି। ପ୍ରାର୍ଥୀଙ୍କୁ ସିଆର୍ପି, ସିଏମ୍, ମାଷ୍ଟର ବୁକ୍ କିପରି ଓ ବ୍ୟାଙ୍କ ମିତ୍ର ଆଦି ପଦରେ ନିଯୁକ୍ତି ଦିଆଯିବ। ଏଥିପାଇଁ ମେ ମାସ 12 ତାରିଖରୁ 29 ତାରିଖ ମଧ୍ୟରେ ପ୍ରାର୍ଥୀମାନେ ସେମାନଙ୍କର ଆବେଦନ ପତ୍ର ଅଫଲାଇନ୍ ମୋଡ୍ରେ ପଇଠ କରିପାରିବେ। ଚଳିତ ବର୍ଷ ଫେବୃଆରୀ ମାସ 1 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କର ସର୍ବନିମ୍ନ ବୟସ ଯୋଗ୍ୟତା 18 ବର୍ଷ ହୋଇଥିବା ନିହାତି ଆବଶ୍ୟକ। ବୟସ କୋହଳ ନିୟମ ଅନୁଯାୟୀ ଧାର୍ଯ୍ୟ ମଧ୍ୟ ହେବ। ବଲାଙ୍ଗୀର ବ୍ଲକ ଲେବଲ ଫେଡେରେସନ ଅଫିସ ମୟୂରଭଞ୍ଜ ପକ୍ଷରୁ ନିଯୁକ୍ତି ସୁଯୋଗ ଆସିଛି। ମୋଟ 75ଟି ପଦ ପାଇଁ ବିଜ୍ଞାପନ ବାହାରିଛି।
ସିଆରପି ସିଏମ୍ ପଦ ପାଇଁ ଶିକ୍ଷାଗତ ଯୋଗ୍ୟତା ଦଶମ ରହିଛି। ଏମ୍ବିକେ ପାଇଁ ଦ୍ୱାଦଶ ଏବଂ ବ୍ୟାଙ୍କ ମିତ୍ର ପାଇଁ ଦ୍ୱାଦଶ ରହିଛି। ଇଣ୍ଟରମିଡିଏଟ୍ ରହିଥିବା ଆବଶ୍ୟକ ରହିଛି। ପ୍ରତ୍ୟେକ ପଦ ପାଇଁ ଦରମା ଅଲଗା ଅଲଗା ରହିଛି। ଏଥିପାଇଁ ଆବେଦନ କରିବାକୁ ହେଲେ ପ୍ରାର୍ଥୀ ଜଣେ ମହିଳା ସ୍ୱୟଂ ସହାୟିକା ବା ଏସ୍ଏଚ୍ଜି ସଦସ୍ୟ ହେବା ନିହାତି ଜରୁରୀ। ସେ ଓଡ଼ିଆ ଭାଷାରେ ଲେଖିବା ଓ ପଢ଼ିବା ଭଲ ଭାବେ ଜାଣିଥିବେ। ସେ ସ୍ଥାନୀୟ ଭାଷା ଜାଣିବା ସହିତ ତାଙ୍କର ସର୍ବନିମ୍ନ ବୟସ ଯୋଗ୍ୟତା 18 ବର୍ଷ ହୋଇଥିବା ନିହାତି ଆବଶ୍ୟକ।